ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଏ ଦୁନିଆ ହେଉଛି ବଡ଼ ଅଜବ, ଏଇ କଥା ଆମେ ସମସ୍ତେ ଜାଣିଛେ। ସେଥିପାଇଁ ତ ଅଦ୍ଭୁତ ଦୁନିଆର ମୋହରେ ଲୋକେ ଅଧିକ ଦିନ ରହିବା ପାଇଁ ଚାହାନ୍ତି ଓ ବଞ୍ଚିବା ପାଇଁ ଚାହାନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଦୁନିଆ ଏତେ ବଡ଼ ଯେ କୌଣସି ବି ମଣିଷ ନିଜ ସମ୍ପୂର୍ଣ୍ଣ ଜୀବନକାଳ ଭିତରେ ବୁଲି ପାରିବ ନାହିଁ। କିନ୍ତୁ ଏହି ଦୁନିଆ ସହିତ ଜଡ଼ିତ ଥିବା ରହସ୍ୟ ଆପଣ ଘରେ ବସି ମଧ୍ୟ ଜାଣିପାରିବେ। ଯେମିତିକି ଏକ ଉଦାହରଣ ହେଉଛି ଆଇସଲ୍ୟାଣ୍ଡ। ଏହି ଦେଶକୁ ସବୁଠାରୁ ଖୁସିର ରାଷ୍ଟ୍ର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଅଦ୍ଭୁତ ଓ ରହସ୍ୟମୟ କଥା ଅଛି, ସେ ବିଷୟରେ ହୁଏତ ଆପଣଙ୍କୁ କିଛି ଜଣାନଥିବ, କିନ୍ତୁ ଏହି ଭିଡ଼ିଓ ଦେଖିଲେ ଆପଣ ଅନେକ କଥା ଜାଣିପାରିବେ। ସାଧାରଣତଃ ଆମେ ଯେତେବେଳେ କିଛି ଲୁଣ, ଖଟା, ମିଠା କି ପିତା ଜିନିଷ ଖାଇଥାଉ, ଯାହାର ଯେମିତି ସ୍ୱାଦ ସେହି ଅନୁସାରେ ଆମକୁ ତାହା ଜଣାପଡ଼ିଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଦର୍ଶକ ବନ୍ଧୁ, ଆପଣ ଯେବେ ମାତ୍ର 4 ମାସର ହୋଇଥାନ୍ତି, ଆପଣଙ୍କୁ ଲୁଣର ଟେଷ୍ଟ ଜଣାପଡ଼ିନଥାଏ। ଜନ୍ମ ନେବାର 4 ମାସ ପର୍ଯ୍ୟନ୍ତ ଶିଶୁଟି ଲୁଣ କିମ୍ବା ଚିନିର ସ୍ୱାଦ ବାରିପାରିନଥାଏ। ଏହା ଶୁଣି ଆପଣଙ୍କୁ ଅଜବ ଲାଗୁଥିବ ନିଶ୍ଚିତ, କାହିଁକି ନା ଜଣେ 4 ମାସର ଶିଶୁଟି ତ କଥା କହିପାରେନି, ସେ ବା କେମିତି କହିବ ତାକୁ ଲୁଣ କି ଚିନି କେମିତି ଲାଗୁଛି? ହେଲେ କଥାଟି ସତ। ଆପଣଙ୍କ ଭିତରୁ ଅନେକ ଲୋକ ଥିବେ ଯିଏ ଭାବୁଥିବେ ପିଲାଟି ଜନ୍ମ ନେବା ପରେ ପରେ ହିଁ ଯାହା ବି ଖାଦ୍ୟ ଖାଏ ତାର ଟେଷ୍ଟ ବାରିପାରେ, କିନ୍ତୁ ଏମିତି ହୋଇନଥାଏ। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଦର୍ଶକ ବନ୍ଧୁ। ଶିଶୁଟି ଯେତେବେଳେ ଜନ୍ମ ନିଏ, ଜନ୍ମ ନେବାର 3 ମାସ ପରେ କିଛି ଶିଶୁ ଲୁଣର ସ୍ୱାଦ ବାରିବା ପାଇଁ ସକ୍ଷମ ହୋଇନଥାନ୍ତି। କିନ୍ତୁ ଥରେ ଯଦି ଶିଶୁଟି ଲୁଣର ଟେଷ୍ଟକୁ ବାରିଦିଏ, ତେବେ ସେ ଲୁଣ ମିଶା ପାଣିକୁ ପିଇବା ପାଇଁ ପ୍ରାଥମିକତା ଦେଇଥାଏ। 3 ମାସ ପରେ ବା 4 ମାସ ପର୍ଯ୍ୟନ୍ତ ଶିଶୁଟି ଲୁଣ ଟେଷ୍ଟ ଜାଣିପାରିନଥାଏ, କାରଣ ତାଙ୍କର ସେନ୍ସ ଅଧିକ ସେନ୍ସିଟିଭ୍ ଥାଏ। 4ରୁ 6 ମାସର ଶିଶୁମାନଙ୍କୁ ଲୁଣ କିମ୍ବା ମିଠା ଜାତୀୟ ପାନୀୟ ଦେବା ବି ଖରାପ, କାରଣ ଏହା ଶିଶୁର ଟନସିଲ୍ ଓ ଥ୍ରୋଟ୍ ଇନଫେକ୍ସନର ମୁଖ୍ୟ କାରଣ ହୋଇଥାଏ। 4 ମାସ ପରେ ଶିଶୁଟି ଖାସ କରି ନିଜ ମା କ୍ଷୀର ପରି ମିଠା ଦ୍ରବ୍ୟ ଖାଇବାକୁ ପସନ୍ଦ କରିଥାଏ। ଦର୍ଶକ ବନ୍ଧୁ, ପ୍ରାୟ 6 ମାସ ପରେ ଶିଶୁର ସ୍ୱାଦ ବାରିବାର କ୍ଷମତା ବଦଳିଥାଏ। ସେତେବେଳେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସେହି ସମୟରେ ତାକୁ ଅଧିକ ମିଠା ଓ ଲୁଣି ଦ୍ରବ୍ୟ ଦେବା ତା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଘରେ ଶୁଣିଥିବେ କି ପିଲାମାନଙ୍କୁ ଅଧିକ ଲୁଣ ଖାଇବାକୁ ଦେଲେ ହାଡ଼ ରସିଯାଏ, ଅର୍ଥାତ୍ ଶରୀରର ହାଡ଼ କ୍ଷତିଗ୍ରସ୍ତ ହୁଏ। ତେଣୁ ଏତେ କମ୍ ବୟସର ପିଲାଙ୍କୁ ସନ୍ତୁଳିତ ଭାବେ ଆହାର ଦେଲେ ସେମାନଙ୍କ ଶରୀର ସୁସ୍ଥ ରହିବା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆହୁରି ମଧ୍ୟ ମାର ଖାଦ୍ୟ ଉପରେ ସ୍ତନ୍ୟପାନ କରୁଥିବା ପିଲାର ସ୍ୱାସ୍ଥ୍ୟ ମଧ୍ୟ ନିର୍ଭର କରେ। ତେଣୁ ଏସବୁକୁ ନେଇ ସଚେତନ ରୁହନ୍ତୁ ଓ ଡାକ୍ତରଙ୍କ ସହିତ ପରାମର୍ଶ କରି ନିଜ ପିଲାର ଉପଯୁକ୍ତ ଯତ୍ନ ନିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାରଣ ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣ ନିଜ ପିଲା ପ୍ରତି ଅଧିକ ଯତ୍ନବାନ ହୋଇଯିବେ। ଏଭଳି ରୋଚକ ତଥ୍ୟ ଜାଣିବା ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ନମସ୍କାର।